ତମେମାନେ ସମସ୍ତେ ଜାଣିଛ ଭଲ ଅଭ୍ୟାସ କଣ, ଖରାପ ଅଭ୍ୟାସ କଣ? ଜାଣିନ ନା? ଏଇଟା ଦେଖିଲ, ଏଇଟା କଣ? ଏଇ ଚିତ୍ରରେ ସବୁ ଦେଇଛି। ଆମେ ଆଜି ପଢିବା, କଣ ପଢିବା? ଭଲ ଅଭ୍ୟାସ କୋଉଟା, ମନ୍ଦ ଅଭ୍ୟାସ କୋଉଟା। ହେଲା, ଏଇ ଚିତ୍ର ସମସ୍ତେ ଦେଖୁଛ? ଫାଷ୍ଟ ଏଇ ଚିତ୍ର ଦେଖ ପିଲାମାନେ। ଆଜି ଯେତିକି ଭଲ ଅଭ୍ୟାସ, ମନ୍ଦ ଅଭ୍ୟାସ କହି ମନେ ରଖିବ, ହେଲା? ଫାଷ୍ଟ ଏଇ ଚିତ୍ର ଦେଖ, ଏଠି କଣ ଦେଇଛି? ଖୁବ ଖୁବ ସକାଳୁ ନିଦରୁ ଉଠି ଠାକୁରଙ୍କୁ ପ୍ରାର୍ଥନା କରିବା। ଏଇଟା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ ପିଲାମାନେ? ଏଇଟା ହଉଛି ଗୋଟେ ଭଲ ଅଭ୍ୟାସ। ଅଧିକ ବେଳ ଯାଏ ଶୋଇ ରହିବା, ଏଇଟା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ଏଇଟା ହେଲା ମନ୍ଦ ଅଭ୍ୟାସ। ଗାଧୋଇ ପାଧୋଇ ସଫାସୁତୁରା ହୋଇ ଭଲ କରି ମୁଣ୍ଡ କୁଣ୍ଡେଇବା, ସଫାସୁତୁରା ରହିବା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ଏଇ ଦେଖ, ଭଲ ଅଭ୍ୟାସ। ଚିତ୍ର ଦେଖ, ଏପଟେ ଚିତ୍ର ଦେଖ। ଅଳିଆ ଅସନା ହେଇ ମୁଣ୍ଡକୁ ଆଲୁର କରିବା ନାହିଁ। ଏଇଟା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ମୁଣ୍ଡ ଗୋଳା କରିବା, ମୁଣ୍ଡ କୁଣ୍ଡେଇବାନି, ନୁଙ୍ଗୁରା ରହିବା, ଏଇଟା ସବୁ ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ଏଇଟା ହେଲା ମନ୍ଦ ଅଭ୍ୟାସ। ଭାଇ ଭଉଣୀ ଏକାଠି ଖୁସିରେ ଖେଳିବା, ଏଇଟା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ଚିତ୍ର ଦେଖ, ଏଇଟା କୁହ, ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ଭାଇ ଭଉଣୀ ଏକାଠି ହୋଇ ଖୁସିରେ ଖେଳିବା, ଏଇଟା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ହଁ। ସାନ ଭାଇ ଭଉଣୀକୁ ମାରଧର କରିବ ନାହିଁ, ଏଇଟା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ନା, ଏଇଟା କହିଛି ସାନ ଭାଇ ଭଉଣୀକୁ ମାରଧର କରିବ ନାହିଁ, ଏଇଟା ହଉଛି ଭଲ ଅଭ୍ୟାସ। ସାନ ଭାଇ ଭଉଣୀ ମାରିବ ନାହିଁ, ଏଇଟା ହଉଛି ଭଲ ଅଭ୍ୟାସ। ଯଦି କହିଥାନ୍ତା ସାନ ଭାଇ ଭଉଣୀକି ମାରିବ, ସେଇଟା ହେଲା ମନ୍ଦ ଅଭ୍ୟାସ। ସେ କହିଛି କଣ? ମାରିବ ନାହିଁ। ତମେ ସବୁ ଭାଇ ଭଉଣୀ ମାଡ଼ ଲାଗ? ସମସ୍ତେ ଘରେ ମାଡ଼ ଲାଗନି? ଭାଇ ମାରିବ, ତମେ ମାରିବନି, ହେଲା? ଭାଇ ଭଉଣୀ ମାଡ଼ ଲାଗିବା ଭଲ ନୁହେଁ। ଏପଟେ ଦେଖ, ରାସ୍ତାର ବାମ ପଟେ ଚାଲିବା, ଏଇଟା ଗୋଟେ ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ ପିଲାମାନେ? ଏଇଟା ହଉଛି ଭଲ ଅଭ୍ୟାସ। ରାସ୍ତାରେ ସବୁବେଳେ ବାମ ପଟେ ଚାଲିବ। ଯେତେବେଳେ ରାସ୍ତାରେ ପାରି ହଉଥିବ, କୋଉ ପଟେ ଚାଲିବ? ରାସ୍ତାରେ ସବୁବେଳେ ବାମ ପଟେ ଚାଲିବ। ଆଚ୍ଛା କହିଲ, ତମର ବାମ ହାତ କୋଉଟା? ହାତ ଟେକିଲ। ସେଇଟା ତମର ବାମ ହାତ? ଏଇଟା ହଉଛି ଡାହାଣ ହାତ, ଏଇଟା ହଉଛି ବାମ ହାତ, ହେଲା? ହଁ, ବାମ ପଟେ ସବୁବେଳେ ଚାଲିବ। ରାସ୍ତା ଯେତେବେଳେ ପାର ହବ, ସବୁବେଳେ କଣ କରିବ? ବାମ ପଟେ ଚାଲିବ। ରାସ୍ତାର ଡାହାଣ ପଟେ ଯିବା ନାହିଁ, ଧକ୍କା ହେଇପାରେ। କଣ କରିବ? ରାସ୍ତାର ଡାହାଣ ପଟେ କେବେ ବି ଚାଲିବନି। କାହିଁକି? ଗାଡି ଚାଲୁଥିବ। ଏପଟେ ଚିତ୍ର ଦେଖ, ଏଠି କଣ କହିଛି? ରାସ୍ତାର ଡାହାଣ ପଟେ ଚାଲିବ ନାହିଁ। କାହିଁ ଚାଲିବ ନାହିଁ? ଗାଡି ବାଡେଇ ପାରେ, ପଛରୁ ଆସି ଧକ୍କା ହେଇପାରେ। ସେଥିପାଇଁ ରାସ୍ତାର ବାମ ପଟେ ସବୁବେଳେ ଚାଲିବା, ଡାହାଣ ପଟେ ଯିବ ନାହିଁ, ହେଲା? ବାବୁ, କୋଉ ପଟେ ଆମର ରାସ୍ତାରେ ଚାଲିବା? ଏଇଟା ଗୋଟେ ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ ପିଲାମାନେ କହିଲ? ରାସ୍ତା ଏଇଟା ହଉଛି ଗୋଟେ ମନ୍ଦ ଅଭ୍ୟାସ, ଏଇଟା ଭଲ ଅଭ୍ୟାସ ନୁହେଁ। ଡାହାଣ ପଟେ ଚାଲିବାଟା ହଉଛି ମନ୍ଦ ଅଭ୍ୟାସ। ଏପଟେ ପିଲାମାନେ ଦେଖ, ଶ୍ରେଣୀରେ ଶିକ୍ଷକ ପାଠ ପଢେଇଲା ବେଳେ, ଏଇଠି ଦେଖ, ଶ୍ରେଣୀରେ ଶିକ୍ଷକ ପାଠ ପଢେଇଲା ବେଳେ ମନୋଯୋଗ ସହିତ ଶୁଣିବା, ମନ ଲଗେଇ ଶୁଣିବା, ଏଇଟା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ଏଇଟା ହେଲା ଗୋଟେ ଭଲ ଅଭ୍ୟାସ। ଯେତେବେଳେ ଶିକ୍ଷକ ପାଠ ପଢଉଥିବେ, ମନ ଦେଇକି ଶୁଣିବା, ଏଇଟା କଣ? ଭଲ ଅଭ୍ୟାସ। ଶିକ୍ଷକ ପାଠ ପଢେଇଲା ବେଳେ ଢୁଳାଇବା ନାହିଁ କି ଗପ କରିବା ନାହିଁ, ଏଇଟା କଣ? ଏଇଠି କଣ କହିଛି ପିଲାମାନେ? କହିଛି ଶିକ୍ଷକ, ଶୁଣ ଆଗେ ଚିତ୍ର ଦେଖ, ଶିକ୍ଷକ ପାଠ ପଢେଇବା ବେଳେ ଢୁଳାଇବା ନାହିଁ କି ଗପ କରିବା ନାହିଁ, ଏଇଟା ହଉଛି ଗୋଟେ ଭଲ ଅଭ୍ୟାସ। ଯଦି ଗପ କରିବା କହିଥାନ୍ତା, କଣ ହେଇଥାନ୍ତା? ମନ୍ଦ ଅଭ୍ୟାସ। ଯେତେବେଳେ ଶିକ୍ଷକ ଆମକୁ ପାଠ ପଢେଇବା, ଆମେ ନ ଶୁଣିକି ଢୁଳେଇବା, ଏଇଟା ମନ୍ଦ ଅଭ୍ୟାସ ନୁହଁ? ଏଇଟା ହେଲା ମନ୍ଦ ଅଭ୍ୟାସ। ସେ କହିଛି ଢୁଳେଇବା ନାହିଁ, ତାହେଲେ ଏଇଟା କଣ? ଭଲ ଅଭ୍ୟାସ। ଏପଟେ ଦେଖ, ଦୁଃଖୀ ଭିକାରୀଙ୍କୁ ସାହାଯ୍ୟ କରିବା। ଚିତ୍ର ଦେଖ, ଏପଟେ ବୁଝିଆସ। ଦୁଃଖୀ ଭିକାରୀଙ୍କୁ ସାହାଯ୍ୟ କରିବା, ଏଇଟା କି ଅଭ୍ୟାସ ପିଲାମାନେ? ଏଇଟା ହଉଛି ଗୋଟେ ଭଲ ଅଭ୍ୟାସ। ଏପଟେ ଦେଖ, ମଜା କରିବା ପାଇଁ ଭିକାରୀ ବା ପାଗଳକୁ କଷ୍ଟ ଦେବା, ଏଇଟା।